ବିଜେଡି ସମୟରେ ନିର୍ମାଣ ହୋଇଥିଲା, କିନ୍ତୁ ଗତକାଲି ଆସାମ ମୁଖ୍ୟମନ୍ତ୍ରୀ ଆସିଲେ, ତାର ଉଦ୍ଘାଟନ ମଧ୍ୟ କଲେ, କହିଲେ ଏଇଟା ବିଜେପି କରିଛି ବୋଲି।
ମୁଁ ତ ଦୟା ଆସୁଛି ଏଭଳିଆ କଥା ଶୁଣିକିରି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ମୁଁ ଭାବିଥିଲି ଜଣେ ଶିକ୍ଷିତ ଲୋକ, ସେ କିଛି ଇନଫର୍ମେସନ୍ସ ନେଇକରି ଓଡ଼ିଶାକୁ ଆସିଥିବେ। ଯେହେତୁ ଆସାମରୁ ଆସିଛନ୍ତି, ଏଠି ତାଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ କି ସେ ପ୍ରୋଗ୍ରାମରେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ?
ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ।
ଥିଲେ, ପ୍ରେଜେଣ୍ଟ ଥିଲେ।
ଆଚ୍ଛା, ତାଙ୍କୁ ସେଠି କହିଦେବାର ଥିଲା ନା ଯେ ଏଇଟା ଆମ ସରକାର କରିନି, ଏଇଟା ପୂର୍ବ ସରକାର ସମୟରେ ହେଇଛି। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର କ'ଣ 6 ମାସରେ ହେଇଯାଏ? ଓଡ଼ିଶାରେ ଯାହା କ୍ରୀଡ଼ା ଭିତ୍ତିଭୂମି ଆପଣ ଆଜି ଦେଖୁଛନ୍ତି, ସେ କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମ ହେଉ କି ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉ କି ଯାହା ଯାହା ସେଠି କରାଯାଇଛି, କଳିଙ୍ଗ ଷ୍ଟାଡିୟମର ଯେଉଁ ନବୀକରଣ କରାଯାଇଛି, ସେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନବୀନ ସରକାର ତିଆରି କରିଛନ୍ତି।
Boom close, boom close, boom close, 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 close.
ଏକଥା ଆସାମ ମୁଖ୍ୟମନ୍ତ୍ରୀ ଯେ ଜାଣିନାହାନ୍ତି, ଏଇଟା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ତାଙ୍କ ପ୍ରତି ମୋର ଦୟା ଆସୁଛି।
ବଡିକି କ୍ଲୋଜ୍ କର।
ତେଣୁ ତାଙ୍କୁ ଓଡ଼ିଆ ସାମ୍ବାଦିକମାନେ, ଆପଣମାନେ ତାଙ୍କୁ ଜବାବ ଦେଇଦେବାର ଥିଲା, ମୋ ପର୍ଯ୍ୟନ୍ତ କଥା ଆସିବା ଉଚିତ ନଥିଲା ଯେ ବିଜେପି ସରକାର ସମୟରେ ହେଇନାହିଁ, ଏଇଟା ପୂର୍ବ ସରକାର ସମୟରେ ହେଇଛି। ଆପଣମାନେ ତାଙ୍କୁ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ହୁଇସିଲ, ଗୋଟେ ହୁଇସିଲରେ କ'ଣ ବିଜେଡି ଭାଙ୍ଗିଯିବ?
କିଏ କଥା କହୁଛନ୍ତି?
ଜୟନାରାୟଣ।
ଜୟନାରାୟଣ ମିଶ୍ର।
ଜୟନାରାୟଣ ମିଶ୍ର କହୁଛନ୍ତି। ଜୟନାରାୟଣ ମିଶ୍ରଙ୍କର ହୁଇସିଲ୍ ବାଜି ସାରିଲାଣି। ତାଙ୍କ ଦଳ ସେ ନିଜ ମୁହଁରେ ନିଜେ କହିଛନ୍ତି ଯେ ସିଏ ତଡ଼ାଖିଆ ବୋଲି। ଜଣେ ତଡ଼ାଖିଆ ବିଧାୟକ ବିଜେପିର, ସିଏ ହୁଇସିଲ୍ ମାରିକିରି ବିଜେଡି ଭାଙ୍ଗିଦେବେ ବୋଲି ଆସ୍ଫାଳନ କରୁଛନ୍ତି। ୟାକୁ ପାଗଳର ପ୍ରଳାପ କୁହାଯିବନି, କ'ଣ କୁହାଯିବ? ଯେହେତୁ ତାଙ୍କ ଦଳରେ ତାଙ୍କୁ କିଏ ପଚାରୁନାହାନ୍ତି, ସେ ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ମିଡ଼ିଆର। ଆପଣମାନେ ଦୟାକରି ତାଙ୍କୁ ଆଟେନସନ୍ ଦିଅନ୍ତୁ ନାହିଁ। ସେ ବହୁତ ବିକଳ ଅବସ୍ଥାରେ ଅଛନ୍ତି ତାଙ୍କ ଦଳରେ। ତାଙ୍କୁ କଥା କହିବାକୁ ଦିଆଯାଉନି ବିଧାନସଭାରେ, ମନ୍ତ୍ରୀ କରାଗଲା ନାହିଁ, ତାଙ୍କୁ କୋଣଠେସା କରି ରଖାଯାଇଛି, ସେ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ତାଙ୍କର ଏ ପ୍ରକାରର ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଦୟନୀୟ ଭାବରେ ସେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେଥିପାଇଁ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆଉ ବାଚାଳାମି କରୁଛନ୍ତି ବୋଲି ମୁଁ ଭାବୁଛି।
ନବୀନ ପଟ୍ଟନାୟକ ବିଜେପିରେ ମିଶିବେ, ଏତେ ବଡ଼ କଥା ତ ସେମିତି କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ଶୁଣିଲେଣି କି ନବୀନ ପଟ୍ଟନାୟକ ବିଜେପିରେ ମିଶିବେ? କେଉଁଦିନ କହିବେ ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ। ମୁଁ ଯଦି ଆଜି କହିବି ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ, ଇଏ ଯେଭଳି ଭାବରେ ହାସ୍ୟାସ୍ପଦ, ସିଏ ଯାହା କହିଛନ୍ତି ସେଭଳି ଭାବରେ ହାସ୍ୟାସ୍ପଦ। ମୁଁ ତାଙ୍କ ବିଷୟରେ ରିଆକ୍ଟ କରିବାକୁ ଚାହୁଁନାହିଁ, କାରଣ ତାଙ୍କର ସେ ଆଗରୁ ମଧ୍ୟ ପାଗଳଙ୍କ ଭଳି ପ୍ରଳାପ କରୁଥିଲେ। ଆଉ ଆମେ ଆଶା କରୁଥିଲୁ ବିଜେପିକୁ ସରକାରକୁ ଆସିଲା ପରେ ତାଙ୍କୁ ସମ୍ମାନ ମିଳିବ, ମର୍ଯ୍ୟାଦା ମିଳିବ। ତାଙ୍କ ଦଳ ମଧ୍ୟ ତାଙ୍କୁ ସମ୍ମାନ ଦେଲା ନାହିଁ, ସେଥିପାଇଁ ତାଙ୍କର ପାଗଳାମି ଆଉ ଟିକେ ବଢ଼ିଯାଇଛି।
ଆଜ୍ଞା, ଜଣେ ବରିଷ୍ଠ ନେତା ଏଭଳି ଭାବରେ କହିବା କେତେ ଦୂର ଠିକ୍?
କହିଲି ପରା, ଆଉ ସେ ବରିଷ୍ଠ ନେତା, ତାଙ୍କୁ ତାଙ୍କ ଦଳ ବରିଷ୍ଠ ବୋଲି ମାନୁନାହିଁ। ତାଙ୍କ ଦଳ ତାଙ୍କୁ ଏଭଳି ଭାବରେ ଅସମ୍ମାନିତ କରୁଛି ଯେ ସେ ବ୍ୟତିବ୍ୟସ୍ତ ହେଇକରି ଏବଂ ସିଏ ମାନସିକ ସନ୍ତୁଳନ ହରେଇକି ବୋଧେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି ବୋଲି ମୁଁ ଭାବୁଛି। ଆଗରୁ ଯେତେବେଳେ ଆମେ କହୁଥିଲୁ ସେ ମାନସିକ ସନ୍ତୁଳନ ହରାଉଛନ୍ତି, ସେ ଅନେକ ରିଆକ୍ଟ କରୁଥିଲେ। ଏବେ ଏଭଳି ମନ୍ତବ୍ୟ ଦେବା ପରେ ଆପଣ ବୁଝିପାରୁଥିବେ ସେ କେଉଁଭଳି ଅବସ୍ଥାରେ ଅଛନ୍ତି।
ଆଚ୍ଛା,
ଆଜ୍ଞା, ବିଜେଡି କ'ଣ ସତରେ ଭାଙ୍ଗି ଯାଉଛି କି? କାରଣ ଜଣକ ପରେ ଜଣେ ଦଳ ଛାଡ଼ିକି ବିଜେପି ମୁହାଁ ହେଉଛନ୍ତି।
କେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି? ଆପଣ
ରାଜ୍ୟସଭା ମେମ୍ବର ପରେ
ରାଜ୍ୟସଭା ମେମ୍ବର ଦୁଇ ଜଣ ଗଲେ, ବର୍ତ୍ତମାନ ଆଜି
ରାଜ୍ୟସଭାର 2 ଜଣ ଏମ୍ପିଙ୍କ କଥା କହୁଛନ୍ତି।
ପୁଣି ଚର୍ଚ୍ଚା ଚାଲିଛି।
ଯାଜପୁରରୁ ଜଣେ ମଧ୍ୟ ସଦସ୍ୟ ଯିଏକି ସିଏ ମଧ୍ୟ ବିଜେପିରେ ମିଶୁଛନ୍ତି।
ଆଜ୍ଞା, ଯେତେବେଳେ ସରକାର ଆସେ, ନୂଆ ସରକାର ଆସେ, ସେମାନେ କିଛି ଲୋକ ଯେଉଁମାନେ ତାଙ୍କର ଦଳର ଚେର ସୁଦୃଢ଼ ହେଇନଥାଏ, ନୂଆ ନୂଆ ଆସିଥାନ୍ତି ଦଳକୁ, ଦଳର ବେନିଫିସିଆରି ହିସାବରେ ଆସିଥାନ୍ତି, ସେଇମାନେ ଏଭଳି ଡିଆଁଡିଇଁ କରନ୍ତି। ବିଜେପିରୁ ମଧ୍ୟ ଲୋକ ଆସିକି ବିଜେଡ଼ିରେ କେତେ ମିଶିଛନ୍ତି ଆମ ସରକାର 24 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି। ଏଇ କଥା ଗୁଡ଼ା ରାଜନୀତିରେ ବାରମ୍ବାର ଘଟେ, ନିରନ୍ତର ଭାବରେ ଘଟେ। ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଯାଇଛନ୍ତି, ତାଙ୍କର କ'ଣ ବେସ୍ ଅଛି କି? ପଲିଟିକାଲ ବେସ୍ ଅଛି? ଆପଣ ସୁଜିତ କୁମାରକୁ କିଏ ଜାଣିଛନ୍ତି? ରାଜ୍ୟସଭା ସଦସ୍ୟ ଦିନ ଥିଲେ, ସୁଜିତ କୁମାର ନାଁ ମନେ ପକାଇ ପାରିବେ ଆପଣ? ମମତା ମହନ୍ତ, ତାଙ୍କୁ ଦଳ ଦୟା କରିକି ରାଜ୍ୟସଭାକୁ ପଠାଇଥିଲା, ଯେହେତୁ ସେମାନେ ଗୋଟେ କମ୍ୟୁନିଟିର ରିପ୍ରେଜେଣ୍ଟେସନ୍ କରୁଥିଲେ, ସେମାନେ ସାଧାରଣ ନିର୍ବାଚନରେ ଜିତିପାରିବେ ନାହିଁ, ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା। ସେମାନେ ବିଶ୍ୱାସଘାତକତା କରିକିରି ଯାଉଛନ୍ତି, ତାଙ୍କ ଲୋକଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ବିଜେଡ଼ି ସହିତ ତ କରୁଛନ୍ତି, ତାଙ୍କ ନିଜ କମ୍ୟୁନିଟି, ତାଙ୍କ ଏରିଆ ସହିତ ବିଶ୍ୱାସଘାତକତା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ମାନବିକତା, ମଣିଷ ପଣିଆ ସହିତ ବିଶ୍ୱାସଘାତ କରୁଛନ୍ତି। ତାଙ୍କ ଲୋକ ଠିକଣା ଜବାବ ଦେବେ। ବିଜେପି ତାଙ୍କୁ କେଉଁଠି ରଖୁଛି ଆମେ ଦେଖିବାନି କି ଭବିଷ୍ୟତରେ?
ଆଗକୁ ଆଉ କେହି ଯାଉନାହାନ୍ତି ତ ରାଜ୍ୟସଭାରୁ?
ଆପଣମାନେ ଜାଣିପାରିବେ ଆଗକୁ। ସେମିତି ଜଣେ ଅଧେ ଚାଲିଗଲେ ଗୋଟେ ଏତେ ବଡ଼ ଦଳରେ ଗୋଟେ ପାହାଡ଼ରୁ ଗୋଟେ ଯଦି ଗୁଡ଼ିଟେ ଖସି ପଡ଼ିବ, ପାହାଡ଼ ଦୋହଲିଯିବ। ଏକଥା ଯେଉଁମାନେ ଭାବୁଛନ୍ତି, ସେମାନେ ସେ ପାହାଡ଼ର ଶକ୍ତି ବିଷୟରେ ଜାଣିନାହାନ୍ତି ବା ଜାଣିକିରି ଏ ପ୍ରକାର ପ୍ରଳାପ କରୁଛନ୍ତି।
କିନ୍ତୁ ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପିଙ୍କର ସଂଖ୍ୟା ଗରିଷ୍ଠତା ଖସି ଖସି ଯାଉଛି।
ଦୁଇ ଜଣ, ଆପଣ ତ କହିଲେ 2 ଜଣ ଏମ୍ପି ଯାଇଛନ୍ତି ବିଜୁ ଜନତା ଦଳରେ। ଯେହେତୁ ଆମେ ବର୍ତ୍ତମାନ ସରକାରରେ ନାହୁଁ, ବିଧାନସଭାରେ ଆମର ଏମ୍ପିଙ୍କ ଏମ୍ଏଲ୍ଏଙ୍କ ସଂଖ୍ୟା କମିଛି, ତେଣୁ ବିଜୁ ଜନତା ଦଳ ଅବଭିୟସଲି ରାଜ୍ୟସଭାରେ ଅଧିକ ଲୋକଙ୍କୁ ନେଇପାରିବ ନାହିଁ, ବିଜେପି ନେବ ବର୍ତ୍ତମାନ। ତ ବିଜେପି ଗୋଟେ ମାନେ ବିଜେପି ଦଳର ବି ମୁଁ ବୁଝିପାରିନି ଯେ ତାଙ୍କର କ'ଣ ମାନସିକତା, ସେମାନେ ତାଙ୍କ ଦଳ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଯେଉଁମାନେ ବିଜେଡି ଦଳରେ ଅଛନ୍ତି ତାଙ୍କୁ ନେଇକରି ପୁଣି ତାଙ୍କୁ ପଠାଉଛନ୍ତି।
ଇଏ ବି ଗୋଟେ ପ୍ରକାରର ନୂଆ ରାଜନୀତି ଆମେ ଦେଖୁଛୁ। ଏ ରାଜନୀତି ପଛରେ ତାଙ୍କ ଦଳରେ କ'ଣ ଅସନ୍ତୋଷ ସୃଷ୍ଟି ହେଉଛି, ସେଟା ବି ଆପଣ ଖବର ପାଉଥିବେ।
ପାଣ୍ଡିଆନ ଯଦି ଯାଉଛନ୍ତି ଆଦାନୀଙ୍କ ପୁଅଙ୍କ ବାହାଘରକୁ, ଓଡ଼ିଶାରେ କାହିଁ ଦେଖା ଦେଉନାହାନ୍ତି?
କିଏ କହିଲା ଯାଉଛନ୍ତି, ମୁଁ ତ ଜାଣିନି ସେ ବିଷୟରେ। ମୁଁ ଆପଣ ସୋସିଆଲ ମିଡ଼ିଆରେ ବହୁତ କଥା ଶୁଣାଯାଉଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦେବାକୁ ଚାହେଁ।
ଆଜ୍ଞା, ଅପର ହାଉସରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ଏଗେନଷ୍ଟରେ, ସେଟା ବିଜେଡି କାହାକୁ ଏବେ ସପୋର୍ଟ କରିବ?
ଦେଖନ୍ତୁ, ସେ ସମ୍ପର୍କରେ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି, ସେ ଏକ୍ଜାମିନ୍ କରୁଛନ୍ତି, ବିଜେପି ସପୋର୍ଟ କରିବ କି ନ କରିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ।
ପୁଣି ବିଜେପିକୁ ସପୋର୍ଟ କରିବନି ତ ଏଥିରେ?
ସେଟା ମୁଁ କହିପାରିବିନି, ସେଟା ଦଳର ଶୀର୍ଷ ନେତୃତ୍ୱ ସେ ନିଷ୍ପତ୍ତି ନିଅନ୍ତି, ସେଟା ମୋର ପର୍ଭ୍ୟୁ ଭିତରେ ଆସୁନି।
ଆଚ୍ଛା, ବିଜେପି ବିରୋଧରେ ଥିଲାବେଳେ ଯେଉଁ ଅଭିଯୋଗ କରୁଥିଲା ଯେ ଶାସକ ବିଜେଡି ସେତେବେଳେ ବିରୋଧୀଙ୍କୁ ସାମ୍ନା କରିପାରୁନି, ତୁରନ୍ତ ବିଧାନସଭା ବନ୍ଦ କରିଦେଉଛି। ଏବେ ତ କାର୍ଯ୍ୟକାଳ ସରିନଥିଲା, ଆଉ 16 ଦିନ ବାକି ଥିଲା, ତରତରିଆ ଭାବେ ଯେଉଁ ବନ୍ଦ କଲା।
ଏ ପ୍ରଶ୍ନ ତାଙ୍କୁ ପଚାରନ୍ତୁ, ବିଜେପି କାହିଁକି ଏ କଥା କରୁଛି? ଯେତେବେଳେ ସେମାନେ ଅଭିଯୋଗ କରୁଥିଲେ ଆମ ବିରୁଦ୍ଧରେ, ସେମାନେ ନିଜେ କାହିଁକି ବନ୍ଦ କରୁଛନ୍ତି?
ଗୋଟିଏ ବର୍ଷରେ
ମୋତେ ଲାଗୁଛି ବିଜେପି ଭୟଭୀତ ଅଛି। ଏ ବିଧାନସଭାରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ପଛରେ ପଡ଼ିଗଲେ ବା ସେମାନେ ତାଙ୍କ ଉପରେ ଚାପ ସୃଷ୍ଟି ହେଲା, ସେମାନେ ଆଉ ସମ୍ଭାଳି ପାରିଲେ ନାହିଁ, ତେଣୁ 16 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଲେ।
ଯେ ଗୋଟେ ବର୍ଷକରେ 60 ଦିନ ବି ବିଧାନସଭା ଚାଲୁନି, ଏଇଟା ଗୋଟେ ସବୁଠୁ ଗୋଟେ ବହୁତ ବଡ଼ କଥା ଯେ
ବିଧାନସଭା ଚାଲିବା ଉଚିତ। ବିଧାନସଭା ନ ଚାଲିଲେ ଲୋକଙ୍କ ସମସ୍ୟା କେମିତି ସାମ୍ନାକୁ ଆସିବ? ପୂର୍ବରୁ ଆପଣ ଦେଖିଥିବେ ବିଧାନସଭା କିଏ ଚଳେଇ ଦେଉନଥିଲା। ସବୁବେଳେ ଶାସକ ଦଳ ଚାହୁଁଥିଲା ବିଧାନସଭା ଚାଲିବା ପାଇଁ, ବିରୋଧୀ ଦଳମାନେ ବାରମ୍ବାର ମୁଲତବୀ କରି ବିଧାନସଭାକୁ ବନ୍ଦ କରୁଥିଲେ। ଆମେ ତ ସେ କଥା କରୁନୁ। ଏଥର ଆମେ କିଛି ପ୍ରସଙ୍ଗରେ ଆମେ ତା ବାଚସ୍ପତିଙ୍କ ୱିଲ୍କୁ ଯାଇଛୁ, ବିଧାନସଭା ୱିଲ୍କୁ ଯାଇଛୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବିଧାନସଭାକୁ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ସହଯୋଗ କରୁଛୁ ଚଳେଇ ଦେବା ପାଇଁ। କାହିଁ ବିଜେପି?